ସେହିପରି ଆଡମିଟ୍ କାର୍ଡ ପାଇନଥିବାରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ 3 ଜଣ ଛାତ୍ର ମ୍ୟାଟ୍ରିକ୍ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ କଟକର ଚିତ୍ର ଦେଖାଉଥିଲୁ, ପାଖାପାଖି 12 ଜଣ ପିଲା ସେଠି ମଧ୍ୟ ଏକ୍ଜାମ ଦେଇପାରିନାହାନ୍ତି। ଧର୍ମଗଡ଼ ପର୍ଲା ଏପି ଦାସ ନୋଡାଲ ସ୍କୁଲରେ ସର୍ଭର ସ୍ଲୋ କାରଣ ଦର୍ଶାଇ ଫର୍ମ ଫିଲ୍ଅପ୍ ହୋଇପାରିନଥିବା ସ୍କୁଲ କର୍ତ୍ତୃପକ୍ଷ ଜଣାଇଛନ୍ତି, ଯାହାକୁ ନେଇ ଜିଲ୍ଲାପାଳ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଫର୍ମ ପୂରଣ ପାଇଁ ପୂର୍ବରୁ ବେଶ କିଛି ଦିନ ସମୟ ଦିଆଯାଇଥିବା ବେଳେ ଏତେ ଦିନ ଧରି କ'ଣ ସର୍ଭର ସ୍ଲୋ ଥିଲା ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ 3 ଜଣ ଛାତ୍ର ପରୀକ୍ଷାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଇଏ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅନଲାଇନରେ ଫର୍ମ ଫିଲ୍ଅପ୍ କଥା କୁହାଯାଇଥିଲା, ସେ ସମୟରେ ସ୍କୁଲ କର୍ତ୍ତୃପକ୍ଷମାନଙ୍କର ଦାୟିତ୍ୱ ରହୁଛି ଯେ ପିଲାମାନଙ୍କର ଅନଲାଇନରେ କିଭଳି ଭାବରେ ଫର୍ମ ଫିଲ୍ଅପ୍ କରାଯାଇପାରିବ ଏବଂ ଯାହା ଯାହା ନିୟମ ରହିଛି ସେହି ଆଧାରରେ କରାଯିବ। କିନ୍ତୁ କେଉଁଠି ନା କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଠି ମଧ୍ୟ, ଅର୍ଥାତ୍ କଳାହାଣ୍ଡିରେ ମଧ୍ୟ 3 ଜଣ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା କଥା ଯେ ସର୍ଭର ସ୍ଲୋ ଥିବା କାରଣରୁ ସେମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, କିନ୍ତୁ ଏତେ ସମୟ ମଧ୍ୟରେ ସର୍ଭର ସ୍ଲୋ ରହିବା ଇଏ ଗୋଟେ କେବଳ ଲୋକଙ୍କୁ ବୁଝେଇବା ପାଇଁ ଉତ୍ତର ନା ପ୍ରକୃତରେ ସେମାନଙ୍କର ଖାମଖିଆଲି ମନୋଭାବ ହିଁ ଏଠି ସାମ୍ନାକୁ ଆସୁଛି?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ହିଁ ଏଇ ମେଧାବୀ ଛାତ୍ରକୁ ଆଜି ମେଟ୍ରିକ ପରୀକ୍ଷାରୁ ଦେବାରୁ ବଞ୍ଚିତ କରାଯାଇଛି। ଯୋଉ ଛାତ୍ରମାନେ ଆଜି ପରୀକ୍ଷା ଦେବା ପାଇଁ ଇଚ୍ଛୁକ ପ୍ରକାଶ କରିଛନ୍ତି, ଏ ସମସ୍ତେ ହେଉଛନ୍ତି ମେଧାବୀ ଛାତ୍ର ଏବଂ ଯୋଉ ମାର୍କ ପାଇଛନ୍ତି ସେ ମାର୍କକୁ ଚ୍ୟାଲେଞ୍ଜ କରି ତାଠୁ ଅଧିକା ପାଇବେ ସେହି ଆଶାରେ ହିଁ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ କଳାହାଣ୍ଡି ଜିଲ୍ଲାର ଯୋଉ ଧର୍ମଗଡ଼ ପର୍ଲାର ଯୋଉ ସ୍କୁଲରେ ବର୍ତ୍ତମାନ 3 ଜଣ ଛାତ୍ର ଆଡମିଟ୍ କାର୍ଡ ପାଇନଥିଲେ। ସେମାନଙ୍କୁ ଗତକାଲି ପର୍ଯ୍ୟନ୍ତ ଚେଷ୍ଟା କରାଯାଇଥିଲା, ଆଡମିଟ୍ କାର୍ଡ ଦିଆଯିବ ବୋଲି ଆଶ୍ୱାସନା ଦିଆଯାଇଥିଲା, କିନ୍ତୁ ଆଜି ସେମାନେ ଆଡମିଟ୍ କାର୍ଡ ବିନା ପରୀକ୍ଷା ଦେଇପାରିନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ସ୍କୁଲ କର୍ତ୍ତୃପକ୍ଷ ଯୋଉ ଅଭିଭାବକକୁ ଯୋଉ କାରଣ ଦର୍ଶାଉଛନ୍ତି ଯେ ସର୍ଭର ଡାଉନ ରହିଥିଲା ବୋଲିକି ସେମାନେ ଫର୍ମ ଫିଲ୍ଅପ୍ ହେଇପାରିଲା ନାହିଁ, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ପାଖାପାଖି 15 ଦିନ ଫର୍ମ ଫିଲ୍ଅପ୍ ର ସମୟ ଥିଲା ଏବଂ ଅଭିଭାବକଙ୍କର ଅଭିଯୋଗ ରହିଛି ଯେ କଣ 15 ଦିନ ସର୍ଭର ଡାଉନ ରହିଥିଲା। ଏହାକୁ ନେଇକି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହା ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ବି ମାନୁଛନ୍ତି ଯେ ଏହା ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଏବଂ ରିପୋର୍ଟ ଆସିଲା ପରେ, କାରଣ ଦର୍ଶାଅ ରିପୋର୍ଟ ଆସିଲା ପରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଫାଇ ଦଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ମେଟ୍ରିକ ପରୀକ୍ଷାର ଯୋଉ 3 ଜଣ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ ରହିଛନ୍ତି, ସେଇଥିପାଇଁ ଦାୟୀ କିଏ?
ଅସଲମ, ଏ ସବୁ ଭିତରେ ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସ୍କୁଲର, ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ ବା ହେଡମାଷ୍ଟର ହେଡମିଷ୍ଟ୍ରେସଙ୍କ କଥା କୁହନ୍ତୁ, ଏ ବାବଦରେ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ଯୋଉ ସଫେଇ ଦଉଛନ୍ତି ଯେ ସେମାନେ କହିବା କଥା ହେଲା ଯେ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ଯେହେତୁ ଅଫଲାଇନ ସର୍ଭର ଡାଉନ ରହିଥିଲା, ତେଣୁକରି ସେଇଟା ବିଧିବଦ୍ଧ ଭାବରେ ପଞ୍ଜୀକୃତ ହୋଇନଥିଲା, ଯାହାକୁ କି ହଜମ କରି ହେଉନାହିଁ। କୋଉଠି ନା କୋଉଠି ସ୍କୁଲ କର୍ତ୍ତୃପକ୍ଷ ଦାୟିତ୍ୱହୀନତା ଦେଖେଇଛନ୍ତି। କେବଳ 3 ଜଣ ଛାତ୍ରଛାତ୍ରୀ ଯେହେତୁ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ପ୍ରକାଶ କରିଥିଲେ ସେ ସ୍କୁଲରୁ, ତେଣୁକରି ସେମାନେ କୋଉଠି ନା କୋଉଠି ତାଙ୍କ ଦାୟିତ୍ୱହୀନତା ହିଁ ଆଜି ଏଇ 3 ଜଣ ଛାତ୍ରଛାତ୍ରୀର ପରୀକ୍ଷା
ନିହାତି ଭାବରେ ଅସଲମ, ଇଏ ହେଉଛି ବିଡ଼ମ୍ବନାର କଥା ଯେ ଯାହାଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ଯେତେବେଳେ ନିଜ ଦାୟିତ୍ୱରୁ ଓହରି ଯାଉଛନ୍ତି, ଖାମଖିଆଲ ମନୋଭାବ ଦେଖାଉଛନ୍ତି, ସେତେବେଳେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି ଯେ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ତେବେ ଏ ପୁରା ଘଟଣାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ହେଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରେତଲାମ ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।